ନମସ୍କାର, ଆପଣ ଦେଖୁଛନ୍ତି ଆମର ବିଶେଷ ପ୍ରତିବେଦନ। ଗଞ୍ଜାମ ଜିଲ୍ଲାରେ ଜଣେ ଯୁବ, ଉର୍ଜାବାନ ଓ ଲୋକପ୍ରିୟ ନେତା ଭାବେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛନ୍ତି ପୂର୍ବ ଗଞ୍ଜାମ କଂଗ୍ରେସ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ। ରାଜନୀତି ସହ ସମାଜସେବାକୁ ନିଜର ପ୍ରଥମ କର୍ତ୍ତବ୍ୟ ଭାବେ ନେଇ ସେ ନିରନ୍ତର ଭାବେ ସାଧାରଣ ଲୋକଙ୍କ ସେବାରେ ଲାଗି ରହିଛନ୍ତି। ସରଳ ବ୍ୟବହାର, ନମ୍ରତା ଓ ସାଧାରଣ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ହିଁ ତାଙ୍କୁ ଅନ୍ୟ ନେତାମାନଙ୍କଠାରୁ ଅଲଗା ପରିଚୟ ଦେଇଛି। ଲୋକଙ୍କ ସମସ୍ୟାକୁ ନିଜର ସମସ୍ୟା ଭାବେ ନେଇ ସେ ସବୁବେଳେ ସମାଧାନ ପାଇଁ ଆଗକୁ ଆସୁଛନ୍ତି। ସେଥିପାଇଁ ଆଜି ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ତାଙ୍କ ପ୍ରତି ଲୋକଙ୍କ ଭରସା ଓ ଭଲ ପାଇବା ଦିନକୁ ଦିନ ବଢୁଛି। ଗରିବ ଏବଂ ଅସହାୟ ଲୋକଙ୍କୁ ସହାୟତା କରିବାରେ ସେ ସବୁବେଳେ ଆଗରେ ରହୁଥିବା ଦେଖିବାକୁ ମିଳୁଛି। କାହାର ଚିକିତ୍ସାରେ ସମସ୍ୟା ହେଉ କି ଆର୍ଥିକ ଅସୁବିଧା, ସାହାଯ୍ୟର ହାତ ବଢ଼ାଇବାରେ ସେ କେବେ ପଛକୁ ହଟନ୍ତି ନାହିଁ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ରଶ୍ମିରଞ୍ଜନ ପଟ୍ଟନାୟକ କେବଳ ଜଣେ ରାଜନେତା ନୁହେଁ, ସେ ଜଣେ ସତ୍ୟ ସମାଜସେବୀ। ଯୁବ ସମାଜକୁ ଆଗକୁ ନେବା ପାଇଁ ମଧ୍ୟ ସେ ନିରନ୍ତର ଭାବେ କାମ କରୁଛନ୍ତି। ଯୁବକମାନଙ୍କୁ ଶିକ୍ଷା, ରୋଜଗାର ଓ ସାମାଜିକ ସଚେତନତା ଦିଗରେ ପ୍ରେରିତ କରିବା ସହ ସେ ସମୟ ସମୟରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛନ୍ତି। ତାଙ୍କ ମତରେ ସମାଜର ଉନ୍ନତି ପାଇଁ ଯୁବ ଶକ୍ତିର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଗଞ୍ଜାମରେ କଂଗ୍ରେସ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାରେ ମଧ୍ୟ ସେ ବଡ଼ ଭୂମିକା ନେଉଛନ୍ତି। ଦଳୀୟ କାର୍ଯ୍ୟକ୍ରମ ହେଉ କି ଜନସମସ୍ୟା ନେଇ ଆନ୍ଦୋଳନ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସକ୍ରିୟ ଭୂମିକା ଲୋକଙ୍କ ନଜର ଆକର୍ଷଣ କରିଛି। ଅନେକ ଯୁବକ ତାଙ୍କର କାର୍ଯ୍ୟଶୈଳୀ ଓ ନେତୃତ୍ୱରେ ପ୍ରେରଣା ପାଉଥିବା କହିଛନ୍ତି। ରକ୍ତଦାନ ଶିବିର, ସାମାଜିକ ସଚେତନତା ଅଭିଯାନ, ଗରିବ ଲୋକଙ୍କୁ ସହାୟତା ଓ ଲୋକଙ୍କ ଅଧିକାର ପାଇଁ ତାଙ୍କର ସଂଘର୍ଷ ଆଜି ତାଙ୍କୁ ଗଞ୍ଜାମ ଜିଲ୍ଲାରେ ଜଣେ ଚର୍ଚ୍ଚିତ ଓ ଲୋକପ୍ରିୟ ନେତାରେ ପରିଣତ କରିଛି। ରାଜନୀତିରେ ଥିଲେ ମଧ୍ୟ ତାଙ୍କର ସରଳତା, ନମ୍ରତା ଓ ଜନସେବା ପ୍ରତି ନିଷ୍ଠା ଆଜି ତାଙ୍କୁ ସାଧାରଣ ଲୋକଙ୍କ ହୃଦୟରେ ଏକ ଭରସାର ନାମରେ ପରିଣତ କରିଛି। ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ଲୋକଙ୍କ ସେବା କରି ପୂର୍ବ ଗଞ୍ଜାମର ଉନ୍ନତି ପାଇଁ ସେ ଆଉ ଅଧିକ କାମ କରିବେ ବୋଲି ସାଧାରଣ ଲୋକ ଆଶା ପ୍ରକାଶ କରିଛନ୍ତି। Bureau report, the Public Odisha.